ଆସୁଛି ମୌସୁମୀ। 10ରୁ 12 ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ କିନ୍ତୁ ମଣ୍ଡିରୁ ଉଠୁନି ଧାନ। ବେପାରୀଙ୍କ ଧାନ ଖଳାରୁ ସିଧା ମିଲ୍କୁ ଯାଉଛି। ଆଉ ପ୍ରକୃତ ଚାଷୀ ମଣ୍ଡିରେ ପହଞ୍ଚିଲେ ନାନା ବାହାନା ଦେଖାଉଛନ୍ତି ମିଲ୍ ମାଲିକ। ନିୟନ୍ତ୍ରିତ ବଜାରରେ ଥିବା ଅଧିକାରୀ, ଧାନ କ୍ରୟ ସଂସ୍ଥା ପେକ୍ସ ଏବଂ ଯୋଗାଣ ବିଭାଗ ମିଳିତ ଭାବେ ଚାଷୀଙ୍କୁ ଶୋଷଣ କରୁଥିବାର ଅଭିଯୋଗ ହେଉଛି। ବରଗଡ଼ରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ବର୍ଷା ପାଣିରେ ଭିଜି ଗଜା ମାରିଲାଣି, ହେଲେ ଉଠୁନି ଧାନ। ବରଗଡ଼ ଜିଲ୍ଲାରେ ଗତ 8 ତାରିଖରୁ ଆରମ୍ଭ ହୋଇଛି ରବି ଧାନ ସଂଗ୍ରହ ପ୍ରକ୍ରିୟା। ବରଗଡ଼, ପଦ୍ମପୁର, ଅତାବିରାରେ ମୋଟ 137ଟି ସ୍ଥାୟୀ ଓ ଅସ୍ଥାୟୀ ମଣ୍ଡି ଏବଂ 13ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ମିଲର୍ସଙ୍କ ମନମାନି ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ। ଚାଷୀଙ୍କୁ ମିଲ୍ ମାଲିକ ବସ୍ତା ଯୋଗାଉନାହାନ୍ତି। ଓଲଟା ଚାଷୀ କିଣିଥିବା ବସ୍ତାରେ ଧାନ ଭର୍ତ୍ତି କରି ମଣ୍ଡିରୁ ମିଲ୍ ପଏଣ୍ଟକୁ ପଠାଉଛନ୍ତି। ଆଉ ଚାଷୀଙ୍କ ବସ୍ତା ମଧ୍ୟ ମିଲ୍ ମାଲିକ ଫେରସ୍ତ କରୁନାହାନ୍ତି। ସେପଟେ ଓଦା ଧାନର ଆର୍ଦ୍ରତା ଟେଷ୍ଟ କରି କ୍ୱିଣ୍ଟାଲ ପିଛା 3ରୁ 5 କିଲୋ ଲେଖା କାଟି ଦେଉଛନ୍ତି ମିଲ୍ ମାଲିକ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ।
ଯେତେବେଳେ ଅଦିନିଆ ବର୍ଷା ହେଇଛି, ଆମର ଲଣ୍ଡା ପେକ୍ସ ଅଣ୍ଡରରେ ଯେନ୍ ପେଡ଼ି କ୍ରପ୍ ଆମର କ୍ରୟ କେନ୍ଦ୍ର ଅଛି ଛୋଟଟା, ସେନୁ ବାହାରେ ଅଲରେଡ଼ି 24,000 ପ୍ୟାକେଟ୍ ଧାନ ପଡ଼ିଛି ଆଉ ଗୋଦାମ ଭିତରେ ବି ଅଛେ। ବାକି କେନ୍ସି ମିଲର ମାନେ ଧାନ ଘିନବାର୍ କେ ନାଇଁ ଆବାର୍, ଯେନ୍ଟାକି ଚାଷୀମାନଙ୍କୁ ବହୁତ ଦୁଃଖ ଲାଗୁଛେ। କାହିଁକି ଯେହେତୁ ପ୍ୟାନ୍ ଇହାଦେ ପାଇଲାନ, ମିଲର ମାନେ ପୁରା ଅତ୍ୟାଚାର କରବାରଟା ସିଓର। 3-4 କେଜି ଲେଖା କଟନୀ 100% କରିବେ। ପ୍ରଶାସନ ମାନଙ୍କୁ ବି ଅନୁରୋଧ କରାଯାଉଛି, ଲେକିନ୍ କେନ୍ସି ମିଲର ନାଇଁ ଆବାର୍।
କୃଷକମାନଙ୍କୁ ଶୋଷଣ କରବାର୍ ଲାଗି ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଉଦ୍ୟମ ନାଇଁ କରବାର୍ ଲାଗି ମିଲର୍ସ ମାନେ ଜୋର ଜବରଦସ୍ତ ଚାଷୀମାନଙ୍କ ଠାରୁ 5 କେଜି ଏଫ୍ଏକ୍ୟୁ ଧାନରେ, ନନ୍ ଏଫ୍ଏକ୍ୟୁ ଧାନରେ ଯେନ୍ଟା ମଶ୍ଚର ମିଶେଇକରି କାଟୁଛନ୍। ତ କୃଷକ ସଂଗଠନ ହିସାବରେ ଆମେ ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି କୌଣସି ପ୍ରକାର ଗୋଟେ ଆଖି ଦୃଶ୍ୟା ପଦକ୍ଷେପ ନାଇଁ ନେବା।
ଜିଲ୍ଲାରେ ରବି ଧାନ ସଂଗ୍ରହରେ ମୋଟ 58 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 39 ଲକ୍ଷ କ୍ୱିଣ୍ଟାଲ ଧାନ ଟୋକନ ମାଧ୍ୟମରେ ଉଠାଇବାକୁ ଥିବାବେଳେ 36 ଲକ୍ଷ କ୍ୱିଣ୍ଟାଲ ଧାନ ଉଠିସାରିଛି। ଏବେ ବି 2 ଲକ୍ଷ କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 11 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଇବାକୁ ପ୍ରଶାସନ ସ୍ଥିର କରିଥିବା ବେଳେ ବାକି 8 ଲକ୍ଷ କ୍ୱିଣ୍ଟାଲ ତୃତୀୟ ପର୍ଯ୍ୟାୟରେ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ତଥାପି ବିଳମ୍ବ ହେଉଛି ଧାନ କିଣା। ତେବେ ବେଳ ଥାଉ ଥାଉ ଯଦି ଧାନ ନ ଉଠିଲା, ଚାଷୀ ଅଣ୍ଡର ରେଟ୍ରେ ଧାନ ବିକିବାକୁ ବାଧ୍ୟ ହେବେ। ଆଉ ଏହାର ସିଧା ଫାଇଦା ଉଠାଇବେ ମିଲର୍ସ, ଦଲାଲ ଓ ଯୋଗାଣ ବିଭାଗର ଅସାଧୁ କର୍ମଚାରୀ। ସେପଟେ ଅଭିଯୋଗ ଆସିଥିବା ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ବିଭିନ୍ନ ମାର୍କେଟ ୟାର୍ଡ଼ରେ 2,92,000 କ୍ୱିଣ୍ଟାଲ ଧାନ ପଡ଼ିଛି। ସେଟା ଦିନେ ଦୁଇ ଦିନ ଭିତରେ ଆମେ ଉଠାଇବାର ବ୍ୟବସ୍ଥା କରୁଛୁ। ଆମର ମଶ୍ଚର ବାବଦରେ ମୁଁ କହିବି, ମଶ୍ଚର ସାଧାରଣତଃ ଆମର ମାର୍କେଟ ୟାର୍ଡ଼ରେ ହିଁ ଫାଇନାଲ୍ ହେବ, ମିଲ୍ ପଏଣ୍ଟରେ ଫାଇନାଲ୍ ହେବ ନାହିଁ। ଆଉ ଏଇଟାକୁ ଆମେ ସବୁ ମିଲରମାନଙ୍କୁ ତାଗିଦ କରିଛୁ, ସେମାନେ ସଦାବେଳେ ମାର୍କେଟ ୟାର୍ଡ଼ରେ ହିଁ ଚାଷୀଙ୍କ ଉପସ୍ଥିତିରେ ମଶ୍ଚରଟାକୁ ଫାଇନାଲ୍ କରିବେ, କେଉଁ ଚାଷୀର କେତେ।
ଏଯାଏଁ ରବି ଧାନ ସଂଗ୍ରହ ସରିଲାନି। ବର୍ଷା ହେଲେ ଖରିଫ ଧାନ ଚାଷ ଆରମ୍ଭ ହେବ। କିନ୍ତୁ ଦୋ ଛକିରେ ଚାଷୀ। ମଣ୍ଡିରେ ଧାନ ଜଗିବେ ନା ବିଲକୁ ଯିବେ? ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।